ଆଜି ମଥୁରାଧିପତି କଂସ ଘୋଷଣା କରୁଛି, ମୋର ମଥୁରା ରାଜ୍ୟରେ ଟିଭି ନାମକ ରୋଗ ରହିବ ନାହିଁ। ଏଣୁ ସମସ୍ତ ପ୍ରଜା ସଚେତନ ହୁଅ, ସ୍ୱାସ୍ଥ୍ୟକର୍ମୀ ମାନଙ୍କ ସହିତ ଯୋଗାଯୋଗ କର ଏବଂ ଉପଯୁକ୍ତ ଚିକିତ୍ସା ଲାଭ କଲେ ନିଶ୍ଚୟ ମଥୁରା ଗଡ଼ରୁ ଟିଭି ନାମକ ରୋଗ ଦୂରୀଭୂତ ହେବ। ଏହା ନିଶ୍ଚୟ ପ୍ରତିଶ୍ରୁତିବଦ୍ଧ। ଟିଭି ହାରିବ, ଦେଶ ଜିତିବ। सब लोग एक साथ बोलिए, महाराज कंस की हर हर महादेव। ରୁଦ୍ର କୃପା ବଳେ ହୋଇ ବଳିଆନ, କଂସ ନାମ ଶୁଣିଲା ମାତ୍ରକେ ସସାଗର ଧରା ହୁଏ ଥରହର। କମ୍ପୁ ଅଛି ଗଗନ ମଣ୍ଡଳ, ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ କଂସାସୁର ବୋଲି ଜାଣନ୍ତେ ଦ୍ୱିଲୋକ ଭୂଲୋକ।
ପ୍ରବାସୀ ଭାରତୀୟ ସମ୍ମିଳନୀରେ କଂସ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବରଗଡ଼ରେ ଯେଉଁ ଧନୁଯାତ୍ରା ଚାଲୁଛି ତାର କଂସ ବା ରିପ୍ରେଜେଣ୍ଟେଟିଭ ବର୍ତ୍ତମାନ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଏବଂ ସେ ଏଠାରେ ଯେଉଁଭଳି ଭାବରେ ବରଗଡ଼ ଧନୁଯାତ୍ରାକୁ ପ୍ରମୋଟ କରିବା ପାଇଁ ଏଠାକୁ ଆସିଛନ୍ତି ଏବଂ ଏଠାରେ ମଧ୍ୟ ତାଙ୍କୁ ପ୍ରବାସୀମାନେ ତାଙ୍କ ସହିତ ମିଶୁଛନ୍ତି, ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଂସ ମହାରାଜକୁ କନକ ନ୍ୟୁଜକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦଉଛି ଯେ ଆଜି ଯୋଉ ପ୍ରବାସୀ ଭାରତୀୟମାନେ ଆମ ଓଡ଼ିଶା ମାଟିରେ ପଦାର୍ପଣ କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କର ଉଜ୍ଜଳମୟ ଜୀବନ କାମନା କରୁଛି ମୁଁ ଜଗନ୍ନାଥଙ୍କ ଠାରେ। ଦ୍ୱିତୀୟରେ, ବିଶ୍ୱ ପ୍ରସିଦ୍ଧ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସର୍ବବୃହତ ଖୋଲା ମଞ୍ଚ ବରଗଡ଼ ମାଟିରେ ଯୋଉ ଧନୁଯାତ୍ରା ଚାଲିଛି 11 ଦିନ ବ୍ୟାପୀ, ସେଥିରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ମୁଁ ଆସିଛି। ସମସ୍ତେ ଚାଲିବେ ଏବଂ ଦେଖିବେ, ସ୍ୱଚକ୍ଷୁରେ ଦର୍ଶନ କରିବେ ଧନୁଯାତ୍ରା। ଯେଉଁମାନେ କୌଣସି କାରଣବଶତଃ ଯାଇପାରିବେ ନାହିଁ, ଏ ବର୍ଷ ଆମ ୱେବସାଇଟ୍ ଖୋଲି ଯାଇଛି ଧନୁଯାତ୍ରାର, dhanujatra.com ମାଧ୍ୟମରେ ଘରେ ଥାଇ ଦେଖିପାରିବେ ଧନୁଯାତ୍ରାର ଗର୍ବ ଏବଂ ଗାରିମା। ଆମ ସଂସ୍କୃତି, ଆମ ପରମ୍ପରା, ଆମର ଧର୍ମ କେତେ ମହାନ, ଏହି ବାର୍ତ୍ତା ଦଉଛି ଧନୁଯାତ୍ରା ଆଜି ବିଶ୍ୱକୁ। ଆଉ ଧନୁଯାତ୍ରା ମୁକ୍ତ ରଙ୍ଗମଞ୍ଚ। କଂସ ଯୋଉଆଡ଼େ ଯିବ ସେଇଟା ପେଣ୍ଡାଲ। କଂସ ଯାହା ସହିତ କଥା ହେବ ସିଏ ପାଲଟିଯିବ କଳାକାର। କଂସ ଯାହା କହିବ ତାହା ହେବ ସଂଳାପ। ଏହା ହେଉଛି ବିଶେଷତ୍ୱ।
ଆମେ ସେଇ ସଂଳାପ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ।
ଏଇ ତ ମୁଁ ଯୋଉଟା କଥା ହଉଛି, ଏଇଟା ହିଁ ସଂଳାପ। ମୁଁ ଆପଣଙ୍କୁ ପ୍ରଶ୍ନ କଲି, ଆପଣ ମତେ ପ୍ରଶ୍ନ କଲେ, ସେଇଟା ହଉଛି ସଂଳାପ। ଏଥିରେ କୌଣସି ଲିଖିତ ସଂଳାପ ନାହିଁ। କଂସ ଯାହା ଚାହିଁବ ସେଇ ବିଷୟବସ୍ତୁକୁ ନେଇ ସଂଳାପ ତିଆରି କରେ।
ତେବେ ଦେଖିବାକୁ ଗଲେ କଂସ ମହାରାଜଙ୍କର କିଛି ଡାୟଲଗ କହିବାକୁ ଚାହିଁବେ?
ରୁଦ୍ର କୃପା ବଳେ ହୋଇ ବଳିଆନ, କଂସ ନାମ ଶୁଣିଲା ମାତ୍ରକେ ସସାଗର ଧରା ହୁଏ ଥରହର। କମ୍ପୁ ଅଛି ଗଗନ ମଣ୍ଡଳ, ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ କଂସାସୁର ବୋଲି ଜାଣନ୍ତେ ଦ୍ୱିଲୋକ ଭୂଲୋକ। ଆଜି ମୋର ମାଧ୍ୟମରେ ମୁଁ ବରଗଡ଼ ଧନୁଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ, ନିମନ୍ତ୍ରଣ ଜଣାଉଛି। ତା ଛଡ଼ା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମ୍ମାନ ତଥା ନିମନ୍ତ୍ରଣ ଜଣାଇବା ପାଇଁ ମୁଁ ଉପସ୍ଥିତ ଅଛି।
ଆଉ ଗୋଟେ କଥା, ପ୍ରବାସୀମାନେ ଆସିଛନ୍ତି, ସେମାନେ ବରଗଡ଼ ଧନୁଯାତ୍ରା ବିଷୟରେ ଯଦିଓ କିଛି ଜାଣିନାହାନ୍ତି, ସେମାନଙ୍କୁ କିଭଳି ଭାବେ ଆପଣ ଜଣାଇବେ?
ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆମ ପୁରାଣ ଭାଗବତ, ହରିବଂଶ ତଥା ଭଗବତ ଗୀତା ମିଥ୍ୟା ନୁହେଁ, ଏହା ଯୁଗେ ଯୁଗେ ସତ୍ୟ। ଆଉ ସେଇ ବିଷୟବସ୍ତୁକୁ ନେଇ ଯୋଉ ଯାତ୍ରା ଚାଲିଛି, ସତ୍ୟ ଉପରେ ଆଧାରିତ, ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ, ଏହି ବାର୍ତ୍ତା ହିଁ ଧନୁଯାତ୍ରା ଦଉଛି। ଆଉ ସେଇ ବିଷୟବସ୍ତୁକୁ ନିଶ୍ଚୟ ଗ୍ରହଣ କରିବେ ସମସ୍ତେ।
ବର୍ତ୍ତମାନ ଆସିଛନ୍ତି ପ୍ରଧାନମନ୍ତ୍ରୀ, ଆସିଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଓଡ଼ିଶା ମାଟିରେ ଆଉ ବରଗଡ଼ ମାଟିକୁ ନିମନ୍ତ୍ରଣ ଜଣାଉଛି।
ଆପଣଙ୍କ ଡାୟଲଗ ଭଳି ଆପଣ କିଛି କହିବାକୁ ଚାହିଁବେ ଶେଷରେ? ସମଗ୍ର ପ୍ରବାସୀମାନେ ଯେଉଁମାନେ ଆସିଛନ୍ତି, ଅନେକ 60ରୁ ଅଧିକ ଦେଶରୁ ଆସିଛନ୍ତି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଆମର ମୂଳ ହିନ୍ଦୁ ସନାତନ ଧର୍ମ ହେଉଛି ମୂଳ ଧର୍ମ ଏବଂ ସନାତନ ବିଷୟବସ୍ତୁକୁ ନେଇ ଆଜି ଯାତ୍ରା ଚାଲିଛି ଏବଂ ସମସ୍ତେ ଉପଭୋଗ କରନ୍ତୁ, ସନାତନ କଣ ହୃଦୟଙ୍ଗମ କରନ୍ତୁ, ଏହି ବାର୍ତ୍ତା ଦଉଛି।
ଆମ ସହିତ ଅଧିକ ଆଲୋଚନା କରୁଥିଲେ କଂସ ଏବଂ ଦେଖିବାକୁ ଗଲେ ବରଗଡ଼ ଧନୁଯାତ୍ରାରେ କିଭଳି ଭାବେ ପ୍ରବାସୀମାନେ ଆସନ୍ତୁ, ବରଗଡ଼ ଧନୁଯାତ୍ରାରେ ସାମିଲ ହୁଅନ୍ତୁ, ଏ କଥା ସେ ଏଠାରେ ଅପିଲ କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।